ସମ୍ଭାବ୍ୟ ବାତ୍ୟା ମୋନ୍ଥାର ଗତିପଥ ସ୍ପଷ୍ଟ ହେଲା ପରେ ଏହାର ପ୍ରଭାବ ଆନ୍ଧ୍ରପ୍ରଦେଶର କାକିନଡ଼ା ସହିତ ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ରହିବ ବୋଲି ପାଣିପାଗ ବିଜ୍ଞାନ ତରଫରୁ ସୂଚନା ରହିଛି। ତେବେ ପ୍ରଶାସନ ଏଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ କେମିତି ପ୍ରସ୍ତୁତ ଅଛି, ଆମେ ଅଛୁ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ସର୍ବପ୍ରଥମେ ଅଭୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଶାସନ ବର୍ତ୍ତମାନ କେମିତି ପ୍ରସ୍ତୁତ ରହିଛି ଏଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ, ବାତ୍ୟାର ଯେଉଁ ଲ୍ୟାଣ୍ଡଫଲ୍ ଅଛି ସେଟା ଏକ୍ସପେକ୍ଟେଡ୍ ଅଛି ଆନ୍ଧ୍ରପ୍ରଦେଶରେ, ବଟ୍ ତାପରେ ବି ବାଲେଶ୍ୱର ଜିଲ୍ଲାରେ ତାର କିଛି ପ୍ରଭାବ ରହିବାର ଚାନ୍ସ ରହୁଛି। ଯେଟାକି ଆଇଏମ୍ଡିର ପ୍ରେଡିକ୍ସନ୍ ରହୁଛି, ସେଇ ହିସାବରେ ବାଲେଶ୍ୱରରେ ୟେଲୋ ୱାର୍ଣ୍ଣିଂ ଅଛି। ସେଥିପାଇଁ ଆମେ ପୁରା ରେଡ଼ି ଅଛୁ। ବ୍ଲକ, ତହସିଲ ସମସ୍ତଙ୍କୁ ରେଡ଼ି ରହିବା ପାଇଁ କୁହାଯାଇଛି। ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଥିବ, ଫାୟାର ଥିବ, ତାପରେ ଟାଟା ପାୱାର ଥିବ, ସମସ୍ତଙ୍କୁ ରେଡ଼ି ସିଚୁଏସନରେ ରଖିବା ପାଇଁ କୁହାଯାଇଛି। ଯେଉଁ ଆମର ସମୁଦ୍ରକୂଳ ଅଞ୍ଚଳ ଅଛି, ସେଠି ଯଦି ବେଶୀ ବର୍ଷା ହେଲା, ୱାଟର ଲଗିଂର ଯଦି ସମ୍ଭାବନା ହେଲା, in that case local tehsildar, drainage department ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଅଛି। और जो ବି SOP ଅଛି ରାଜ୍ୟ ସରକାରଙ୍କର, SRCଙ୍କର, ସେ ସବୁ SOPକୁ କଡ଼ାକଡ଼ି ଭାବରେ ଆମେ ପାଳନ କରୁଛୁ।
ସାର୍, ବର୍ତ୍ତମାନ ଯଦି ଆମେ ଦେଖିବା ଗ୍ରାଉଣ୍ଡ ଜିରୋରେ ଆପଣ କହିଲେ ପୁରା ପ୍ରଶାସନ ପ୍ରସ୍ତୁତ ଅଛି। ବର୍ତ୍ତମାନ ସାର୍ କିଛି ଲୋକଙ୍କୁ ସ୍ଥାନାନ୍ତରଣ କରାଗଲାଣି କି ଆମର ସେଲ୍ଟର ହାଉସକୁ?
ନାଇଁ, ଦେଖନ୍ତୁ, ଯେହେତୁ ବାଲେଶ୍ୱରରେ ୟେଲୋ ୱାର୍ଣ୍ଣିଂ ଅଛି, ବେଶୀ ବର୍ଷା ବି ମାନେ ଯେତିକି ଯେତେବେଳେ ଆମେ ସିଫ୍ଟିଂ କରୁ, ସିଫ୍ଟିଂର ଗୋଟେ କ୍ରାଇଟେରିଆ ଥାଏ, ସେଇ ହିସାବରେ ସେତିକି ସିଚୁଏସନ୍ ଏବେ ନାହିଁ। ଯଦି ଦରକାର ପଡ଼ିଲା, then we'll take a call for shifting. Thank you.
ବର୍ତ୍ତମାନ ପରିସ୍ଥିତିରେ ସାର୍ ଲାଷ୍ଟ କ୍ୱେଶ୍ଚନ୍ ରହିବ ଯେ ସେଲ୍ଟର ହାଉସ୍ ସାର୍ କେତେ ମାତ୍ରାରେ ପ୍ରସ୍ତୁତ ଅଛି?
ଅଲରେଡ଼ି 3 ଦିନ ତଳେ ଆମେ ମିଟିଂ ନେଇଥିଲୁ। ବାଲେଶ୍ୱରରେ ଯେଉଁ 144 ପରମାନେଣ୍ଟ ମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାପରେ କିଛି ସ୍କୁଲ ଅଛି, ତାଙ୍କୁ ଯେଉଁ ଆମେ ବାତ୍ୟା ଟାଇମ୍ରେ ୟୁଜ୍ କରୁ ତାକୁ ରେଡ଼ି ରଖାଯାଇଥିଲା with drinking water facility, washroom facility और DJ set ତାକୁ ଅଲରେଡ଼ି BDO ସବୁ ରେଡ଼ି କରିକି ରଖିଥିଲେ। ବଟ୍ ଯେହେତୁ ଏଥିରେ ବେଶୀ ପ୍ରଭାବ ନାହିଁ, ତେଣୁ ସିଫ୍ଟିଂର ବି ଦରକାର ପଡ଼ିଲା ନାହିଁ। ଯଦି ଦରକାର ପଡ଼ିବାର ଚାନ୍ସ ବି ରହିବ, then we will be ready. Thank you.
ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ, ଯିଏ କହୁଥିଲେ ପ୍ରତ୍ୟେକ ପର୍ଯ୍ୟାୟରେ ପ୍ରଶାସନ ପ୍ରସ୍ତୁତ ରହିଛି ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶରତ କୁମାର ସିଂଙ୍କ ସହିତ ଚନ୍ଦନ କୁମାର ପାଣିଗ୍ରାହୀ, ଅଭୟ ନ୍ୟୁଜ୍।